ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ଗ୍ରାମ ପଞ୍ଚାୟତ ବନମାଳୀପୁର ଗ୍ରାମର ଶିବପ୍ରସାଦ ଖୁଣ୍ଟିଆ, ଯିଏକି ଦୀପ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ଗର୍ବର ବିଷୟ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେ ରହିଛନ୍ତି ଶିବପ୍ରସାଦ ଖୁଣ୍ଟିଆ। କଣ କହିବେ, ନିଟ୍ରେ ଆପଣ ସଫଳତା ଅର୍ଜନ କରିଛନ୍ତି। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କର ତରଫରୁ ଧନ୍ୟବାଦ ଜଣାଇବି। କେତେ ଖୁସି ଅଛନ୍ତି?
ଆପଣଙ୍କୁ ଧନ୍ୟବାଦ। ଖୁସି ତ ଅଛି, ଆଉ ଏ ସବୁ ସଫଳତାର ଶ୍ରେୟ ମୋ ପରିବାରର ସମସ୍ତ ସଦସ୍ୟ, ସମସ୍ତ ପଢିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ସହିତ ପଢିଥିବା ସମସ୍ତ ଭାଇ ଭଉଣୀ, ମୋ ସହପାଠୀମାନଙ୍କୁ ଜଣାଉଛି।
କେତେ ଆପଣ ବିଶେଷ କରି ନିଟ୍ ସଫଳତା ପାଇଲେ, ମାନେ କେତେ ପରିଶ୍ରମ କରୁଥିଲେ ଆପଣ? କେତେ ସମୟ ପରିଶ୍ରମ କରୁଥିଲେ?
ପରିଶ୍ରମ ପରିଶ୍ରମ ମୁଁ 3 ବର୍ଷ ହେଲା କରିଛି। ଏଇଥରକ ମୁଁ ତୃତୀୟ ଥର, ଏଥରକ ମୁଁ ନିଟ୍ କ୍ୱାଲିଫାଇ କରିଛି। ତା ପୂର୍ବରୁ ଦୁଇଥର ଦେଇଥିଲି, ତ ହେଇନଥିଲା ମୋର। ଆଉ
ଦୁଇଥର ଦେଇଥିଲେ, ହେଇନଥିଲା। ସେତେବେଳେ ଆପଣ ନିରାଶା ହୋଇନଥିଲେ?
ନିରାଶା ତ ଆସିବ, ଡିମୋଟିଭେଟ ହବ, ପ୍ରିପାରେସନ ଫେଜରେ ଡିମୋଟିଭେଟ ହବ। ବାକି ମୁଁ ଯୋଉମାନେ ବି ଦେଖୁଛନ୍ତି, ସେମାନେ ନିଟ୍ର ଆସ୍ପିରାଣ୍ଟ, ତାଙ୍କୁ କହିବି ମାନେ ଡିମୋଟିଭେଟ ହେବେନି। ସେଇଟା ତ ତମ ମାର୍କ ଲୁଜ କରିବ ସେଥିରେ, ଆଉ ତମକୁ ପରିଶ୍ରମ କରିବା ପାଇଁ ପଡିବ। ଆଉ ତ ପୂର୍ବ ଥର ନିଟ୍ରେ ତ ଭଲ ମାର୍କ ଥିଲା, ରିନିଟ୍ ହେଲା, ସେଇ ମାସରେ ବି ତଥାପି ବହୁତ ଡିମୋଟିଭେଟ ଫିଲ୍ ହେଇଛି। ଆଉ ତ ସେଇ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଯୋଉମାନେ ଷ୍ଟାଫ ମାନେ ସମସ୍ତେ ମୋଟିଭେଟ କରୁଥିଲେ ଆମକୁ।
ମୋଟିଭେଟ କରିଥିଲେ। କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ? ନିଟ୍ରେ ସଫଳତା ପାଇବା କେତେ ଚ୍ୟାଲେଞ୍ଜ ଥିଲା?
ପାଠ ତ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ଆଉ ତ ମେନ୍ ହଉଛି ନିଜକୁ କେମିତି ମ୍ୟାନେଜ କରିବା। ମେଣ୍ଟାଲି ସେତିକି ପ୍ରିପେୟାର ହେବା ଦରକାର, ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ କରିକି ଆଉ ପାଠ ପଢିବା ଦରକାର।
ଆପଣଙ୍କ ବାପା ଜଣେ ଶିକ୍ଷକ, ସେଥିପାଇଁ ଆପଣ ଆଉ ଟିକେ ଭଲ କଲେ ବୋଲି ଭାବୁଛନ୍ତି କି?
ବାପା ତାଙ୍କର ସମସ୍ତେ ତା ପିତାମାତା ତାଙ୍କ କର୍ତ୍ତବ୍ୟ କରିଛନ୍ତି। ତ ଆମକୁ ପଢିବାର ଥିଲା, ତ ଆମେ ପଢିଛୁ, ଆଉ ତାଙ୍କର ଅବଦାନ ତ ସମସ୍ତଙ୍କର ଅଛି।
ଗୋଟେ ପିଲା ଗ୍ରାମାଞ୍ଚଳରୁ ସରକାରୀ ସ୍କୁଲରୁ ପାଠ ପଢି ନିଟ୍ରେ ସଫଳତା ପାଇବା, ଅନ୍ୟ ପିଲାମାନଙ୍କୁ, ମାନେ ଗ୍ରାମାଞ୍ଚଳ ପିଲାମାନେ ଅନେକ ସମୟରେ ହାରିଯାଆନ୍ତି, ନିରାଶା ହୋଇଯାଆନ୍ତି, ସେମାନଙ୍କୁ କଣ କହିବେ? ଆପଣ ମଧ୍ୟ ସରକାରୀ ସ୍କୁଲରେ ପାଠ ପଢିଛନ୍ତି।
ନିଜ ଉପରେ ବିଶ୍ୱାସ ରଖିକି, ଆତ୍ମବିଶ୍ୱାସ ଦୃଢ କରିକି ପରିଶ୍ରମ କରିଚାଲିଲେ ସବୁ କିଛି ସମ୍ଭବ ହବ।
ନିଶ୍ଚିତ ଭାବେ।
ଯେକୌଣସି ଏକ୍ଜାମ ହଉ, ସେ ତ କ୍ୱାଲିଫାଇ କରିହବ।
ଆପଣ ଏଇ ସଫଳତା ପାଇଲା ପରେ ଡକ୍ଟର ହେବେ, ବିଶେଷ କରି କୋଉ ଇଏରେ ଆପଣ ବିଶେଷଜ୍ଞ ହେବେ କିମ୍ବା ଆଗକୁ ଆପଣଙ୍କର ଏଇ ଚିକିତ୍ସା କ୍ଷେତ୍ରରେ କଣ ରହିବ, ମାନେ ଭବିଷ୍ୟତ ଆପଣ ଲକ୍ଷ୍ୟ ରଖିଛନ୍ତି?
ତ ପୁଣି ତ 4.5 ବର୍ଷ, 5, 5.5 ବର୍ଷ ପରେ ପିଜି ଏକ୍ଜାମ। ପିଜି ଏକ୍ଜାମରେ ଯେ ମାର୍କ ଅନୁସାରେ ତ ତମର ସ୍ପେଶାଲିଷ୍ଟ ତମେ କରିପାରିବ। ତ ଯେକୌଣସି ବିଭାଗରେ ଆମର ହବ, ତ ସେଥିରେ ଲୋକଙ୍କୁ
ତଥାପି ଆପଣ କୋଉ ବିଭାଗରେ ଆଶା ରଖିଛନ୍ତି କରିବେ ବୋଲି? ଗୋଟେ ଥାଏ, ସମସ୍ତଙ୍କ ମନରେ ଥାଏ ଯେ ମୁଁ ଏଇ ବିଭାଗରେ ପୁଣି ଭଲ କରିପାରିବି ଏବଂ ଇଏ କରିପାରିବି। ଆପଣ କୋଉ ଇଏରେ ରଖିଛନ୍ତି, ସଫଳତା ପହଞ୍ଚି ପାରିବି କୋଉ ଇଏ ରଖିଛନ୍ତି?
ଆଶା ରଖିବାଟା ଠିକ କଥା। ବାକି ତମେ ଆଶା ରଖିଥିବ, ଯଦି ତମର ସେଥିରେ ହବନି, ତ ନିଜକୁ କିଛି ଗୋଟେ ମନରେ ଆସିବ ଗୋଟେ। ତ ତେଣୁ ଯୋଉ ବିଭାଗରେ ହବ, ମୁଁ ସେଇଥିରେ ଲୋକମାନଙ୍କ ସେବା କରିବା ପାଇଁ ଆଉ ଭଲ ଚିକିତ୍ସା ଦେବା ପାଇଁ ମୁଁ ଚେଷ୍ଟା କରିବି।
ଆଉ ଏ ସଫଳତା ପଛରେ ବିଶେଷ କରି କାହାକୁ ବେଶୀ ଆପଣ ଶୁଭେଚ୍ଛା ଜଣାଇବେ, ନହେଲେ ଧନ୍ୟବାଦ ଜଣାଇବେ? ମୁଁ ଶୁଭେଚ୍ଛା
ଧନ୍ୟବାଦ ବାପା ମାଙ୍କୁ ଦେବି। ତ ପରିଶ୍ରମରେ ଯେତେବେଳେ କମ ମାର୍କ ହୁଏ, ତ ଯେହେତୁ ମାର୍କ ବି ପଠାନ୍ତି, କଲେଜରୁ ଘରକୁ ପଠାନ୍ତି, ଆଉ ଘରକୁ ପଠେଇଲା ଟାଇମରେ ଦେଖିବେ ତ ସେମାନେ ବି ଧୈର୍ଯ୍ୟ ସହିତ ରହିଥିଲେ ଯେ ମାର୍କ କମ ଆସୁ, ଅଧିକା ଆସୁ, ମୋଠୁ ଅଧିକା ତ ସେମାନେ ମାର୍କ ଦେଖିଥିବେ। କାରଣ ମୁଁ ମୋ ମାର୍କ ଦେଖି ପାଠ ପଢିବାରେ ରହିବି। ବାକି ସେମାନେ କଣ କରିବେ? ସେମାନେ ଗୋଟିଏ ହିଁ ମାର୍କ ଦେଖିବେ ନା, ମୋ ମାର୍କ ଦେଖିବାକୁ ଚେଷ୍ଟା
ଥିଲେ ଜଣେ ନିଟ୍ର ସଫଳତା ପାଇଥିବା ଛାତ୍ରଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ମାଙ୍କ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଦୀପାଞ୍ଚଳ ପାଇଁ ହେଉଛି ଖୁସିର କଥା ଏବଂ ଗର୍ବର କଥା। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।